ଇଏ ଦେଖନ୍ତୁ, OSSSCର ଯେଉଁ PO requirement ଆଗକୁ ହେବା ପାଇଁ ଯାଉଛି ଆଉ ସେଥିରେ ଯେଉଁ ଏକ୍ଜାମ୍ ହେବ, ତ ତା ପାଇଁ ରହିଛି ଇ ବୁକ୍ଟି। ତ ଏଥିରେ କ'ଣ କ'ଣ ପାଇବେ ସେ ଉପରେ ଆଜି ଆମେ ଦେଖିବା। ଓକେ, ଆଉ ଏହାକୁ କେମିତି ଆପଣମାନେ ପାଇପାରିବେ ସେ କଥା ହିଁ ମୁଁ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି OSSSC ତରଫରୁ PO ପାଇଁ ରିକ୍ୱାରମେଣ୍ଟ ହେବା ପାଇଁ ଯାଉଛି ଆଗକୁ, ଆଉ ଏଥିରେ 2318ଟି ଭେକେନ୍ସି ରହିବ ଆଉ ଏସବୁ ଗୁଡ଼ିକ ଡିଷ୍ଟ ୱାଇଜ୍ ହିଁ ସିଲେକ୍ସନ୍ ରହିବ। ଓକେ, ଆଉ କିଛି ପିଲା ଭାବୁଥିବେ କି ଯେବେ ନୋଟିଫିକେସନ୍ ଆସିବ, ଆପ୍ଲାଏ ଷ୍ଟାର୍ଟ ହେବ, ତ ତାପରେ ଯାଇକି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି। ତ ତାହେଲେ ଭାଇ ଆପଣ ବହୁତ ପଛରେ ରହିଛନ୍ତି। ଏମିତି ପିଲା ଅଛନ୍ତି ଯେଉଁମାନେ ଅଲରେଡ଼ି OSSSC, OSSC, okay, ଏସବୁ ଏକ୍ଜାମ୍ ଦେଇକି ଥରେ ଥରେ ଫେଲ୍ ହେଇକି ଅଛନ୍ତି। ଆଉ ସେମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏବେଠୁ ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କ'ଣ କରିବା ଦରକାର ତା'ର ଫୁଲ୍ ପ୍ରିପାରେସନ୍ ଭିଡ଼ିଓ ଆଗକୁ ଆମେ ନେଇକି ଆସିବୁ। ବଟ୍ ଆମେ ଆଜି ଏଥିରେ ଡିସ୍କସ୍ କରିବୁ ଇ ବୁକ୍ ବିଷୟରେ, ଯେଉଁଥିରେ କି ଆପଣମାନେ ତାର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇବେ। ଓକେ, ତ ତାରି ଉପରେ ହିଁ ଆମେ ଦେଖିବା। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମେ ଗୋଟେ ଇ ବୁକ୍ ଏଥିରେ ଲଞ୍ଚ କରିଛୁ ସମସ୍ତ ପିଲାଙ୍କ ପାଇଁ। ଓକେ, ତ ଯେଉଁଥିରେ କି ଆପଣ କ'ଣ କ'ଣ ପାଇବେ ସେ କଥା ହିଁ ଆମେ ଦେଖିବା କି ଏଥିରେ ଯେଉଁ PDF ଆପଣ ପାଇବେ ସେଥିରେ କ'ଣ କ'ଣ ସବୁ ରହିଥିବ। ଏଥିରେ ଟୋଟାଲ୍ 6000ରୁ ଅଧିକ MCQ ରହିଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଥିବ, ଆଉ ସେଥିରେ ଏକ୍ସପ୍ଲାନେସନ୍ ରହିଥିବ ସବୁକିଛି କ୍ୱେଶ୍ଚନ୍ର। ଓକେ, ଆଉ ଦେନ୍ ଏଥିରେ ତାର ପ୍ରାଇସ୍ କଥା ଯଦି ଆମେ ଦେଖିବା, ଓନ୍ଲି 99 ହିଁ ରହିଛି। ଆଉ ରିଫଣ୍ଡ ସିଷ୍ଟମ୍ ବି ରହିଛି। ଆପଣ ଯଦି ଚାହିଁବେ 24 ଘଣ୍ଟା ଭିତରେ ଆମକୁ ମେସେଜ୍ କରିପାରିବେ କିମ୍ବା କଲ୍ ବି କରିପାରିବେ। ଓକେ, ତ ଆମେ ରିଫଣ୍ଡ ବି କରିଦେଇପାରିବୁ। ଆଉ ଏଥିରେ କ'ଣ ରହିଛି ଦେଖନ୍ତୁ, ଏହାର ଭ୍ୟାଲିଡ଼ିଟି ରହିବ ଗୋଟେ ବର୍ଷ ପର୍ଯ୍ୟନ୍ତ, 365 ଦିନ। ତ ତାପରେ ଏଥିରେ ଦେଖି ନିଅନ୍ତୁ, ଏଥିରେ ରହିଛି ଡେମୋ। ତ ଡେମୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ, ଯେମିତି ଆପଣଙ୍କର ସବଜେକ୍ଟ ରହିଛି ହିଷ୍ଟ୍ରି ଆଉ ଟପିକ୍ ରହିଛି ଏଥିରେ ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏମିତି ଆପଣ ସବଜେକ୍ଟ ୱାଇଜ୍ ତା ସହିତ ଚାପ୍ଟର ୱାଇଜ୍ ବା ଟପିକ୍ ୱାଇଜ୍ ବି କ୍ୱେଶ୍ଚନ୍ ପାଇପାରିବେ। ତ ଏଥିରେ କ୍ୱେଶ୍ଚନ୍ ଯାହା ବି ରହିଛି ତାର ଅପସନ୍ ରହିବା ସହିତ ଆନ୍ସର୍ କି ବି ରହିବ, ଦେନ୍ ଏକ୍ସପ୍ଲାନେସନ୍ ବି ରହିବ। ଓକେ, ଯାହାଫଳରେ ଆପଣମାନେ କ୍ୱେଶ୍ଚନ୍ ପଢ଼ିବା ସହିତ ତାର ଏକ୍ସପ୍ଲାନେସନ୍ ପାଇଲା ପରେ ଆପଣ ପୁରା ଭଲ ଭାବରେ କ୍ଲାରିଫାଇ ହେଇଯିବେ କୌଣସି କ୍ୱେଶ୍ଚନ୍କୁ ନେଇକି। ଓକେ, ତ ସେମିତି ଡିଫରେଣ୍ଟ ପୂର୍ବରୁ ଆସିଥିବା କ୍ୱେଶ୍ଚନ୍ ବି ଆପଣମାନେ ଏଥିରେ ପାଇପାରିବେ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ରହିଛି। ଠିକ୍ ଅଛି, ତ ଇଏ ରହିଲା। ତ ଆପଣ ୟାକୁ ବି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ କିମ୍ବା ଆମେ ଟେଲିଗ୍ରାମରେ ଏହାକୁ ପ୍ରୋଭାଇଡ଼ କରିଦେବୁ। ଏଥିରେ ଆପଣ ଜିକେ ଦେଖନ୍ତୁ, ଚାପ୍ଟର ୱାଇଜ୍ ଜିକେ ଆପଣ 2500ରୁ ଅଧିକ ଜିକେ ପାଇପାରିବେ, ଜିକେ MCQ ପାଇବେ। ଏଥିରେ ରହିଛି କରେଣ୍ଟ ଆଫେୟାର, ତ ମାନେ ରିସେଣ୍ଟ ମନ୍ଥ ପର୍ଯ୍ୟନ୍ତ ଆପଣ କରେଣ୍ଟ ଆଫେୟାର ପାଇପାରିବେ। ଓକେ, ତା ସହିତ ଏକ୍ସପ୍ଲାନେସନ୍ ରହିବ। ଦେନ୍ ଓଡ଼ିଶା ଜିକେ ଦେଖନ୍ତୁ, ଏହାର MCQ ଆପଣମାନେ ପାଇପାରିବେ। ଓଡ଼ିଶା ଜିକେ ଯାହା ବି ରହିଛି, ଜିଓଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଦେନ୍ ମ୍ୟାଥ୍ ରହିଛି, ତାର ସଲ୍ୟୁସନ୍ ବି ଆପଣମାନେ ପାଇପାରିବେ। ଓକେ, 1000 ମ୍ୟାଥ୍ ଆପଣ ପାଇବେ। ଦେନ୍ ରିଜନିଂ ବି ରହିଛି, 500 ରହିଛି। ଦେନ୍ ଏଥିରେ ଇଂଲିଶ ବି ରହିଛି ଆପଣମାନଙ୍କ ପାଇଁ, 1500ରୁ ଅଧିକ ରହିଛି। ଦେନ୍ କମ୍ପ୍ୟୁଟର ବି ରହିଛି ଏଥିରେ 1000ରୁ। ଓକେ, ଆଉ ତା ସହିତ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, ଆଉ ଓଡ଼ିଆ ଗ୍ରାମାର ବି ରହିଛି, 500ରୁ ଅଧିକ ଆପଣମାନେ ପାଇପାରିବେ। ଦେନ୍ ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ ଆପଣ 8000ରୁ ଅଧିକ କ୍ୱେଶ୍ଚନ୍ ପାଇବେ, ବଟ୍ ଆମେ ଏଥିରେ ମେନସନ୍ କରିଦେଇଛୁ 6000 ବୋଲି। ଓକେ, କିନ୍ତୁ 8000ରୁ ଅଧିକ କ୍ୱେଶ୍ଚନ୍ ଆପଣମାନେ ସେଇଥିରେ ପାଇପାରିବେ। ଦେନ୍ ଏଥିରେ ଟୋଟାଲ୍ PDF ଆପଣ ପାଇବେ ଆମ ଯେଉଁ ଆପ୍ଲିକେସନ୍ରେ 300ରୁ ଅଧିକ PDF ପାଇବେ, ଯେଉଁଥିରେ କି ଟୋଟାଲ୍ ପେଜ୍ ରହିବ 2000ରୁ ଅଧିକ ପେଜ୍ ରହିବ। ଓକେ, ଆଉ କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ରହିବ ଏଥିରେ ଇଂଲିଶ। ତାପରେ ରହିଛି ମନି ରିଫଣ୍ଡ। ଯଦି ବାଏ କରିସାରିଲା ପରେ ଆପଣଙ୍କୁ ଭଲ ଲାଗିଲାନି ଏଇ ବୁକ୍ଟି, ତ ତେବେ ଆପଣ 24 ଘଣ୍ଟା ଭିତରେ, ବାଏ କରିସାରିଲା 24 ଘଣ୍ଟା ଭିତରେ ଆମକୁ ଜଣାଇ ପାରିବେ ଏଇ ନମ୍ବରରେ। ଓକେ, ହ୍ୱାଟ୍ସଆପ୍ ହେଉ କିମ୍ବା କଲ୍ ହେଉ କିମ୍ବା ଇମେଲ୍ ସାହାଯ୍ୟରେ ଜଣାଇଦେବେ କି ଆମକୁ ଭଲ ଲାଗୁନି, ଆମେ ରିଫଣ୍ଡ ଚାହୁଁ। ତ ଆମେ ଆପଣଙ୍କର ଯାହା ବି ବାଲାନ୍ସ କଟିଥିବ ଆମେ ରିଫଣ୍ଡ କରିଦେବୁ ଟୋଟାଲ୍। ଓକେ, ତ ତାପରେ ଏଥିରେ ପଏଣ୍ଟ ଆସୁଛି କି କେମିତି ଆମେ ଏଇ ବୁକ୍ଟି ପାଇବୁ। ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏଥିରେ ଟେକ୍ ଓପାଲ ଲେଖି ସର୍ଚ୍ଚ କରିଦିଅନ୍ତୁ ଆଉ ସେଥିରେ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏଇ ଆପ୍ଲିକେସନ୍କୁ। ଓକେ, ତ ସେଥିରେ ହିଁ ଆପଣମାନେ ପାଇପାରିବେ। ଆଉ ତା ସହିତ ଏଥିରେ ଦେଖନ୍ତୁ, ଇଏ ହେଲା ଆମର ଟେଲିଗ୍ରାମ, ତ ଏଥିରେ ବି ଆପଣମାନେ ଜଏନ୍ କରିଯାଆନ୍ତୁ। ଏଥିରେ ଏହାର ବି ଆପ୍ଲିକେସନ୍ ଲିଙ୍କ୍ ଆମେ ପ୍ରୋଭାଇଡ଼ କରିଦେବୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମେ ଏହି ଆପ୍ଲିକେସନ୍ର ଲିଙ୍କ୍, ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଦୁଇଟି ଯାକ ଲିଙ୍କ୍ ଆପଣମାନେ ପାଇପାରିବେ। ତ ସେଥିରେ ବି ଆପଣମାନେ ଯାଇକି ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ନିହାତି ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଆଗକୁ ଆମେ ଟ୍ରାଏ କରିବୁ ପିଓର ତାର କିଛି କ୍ଲାସ୍ ନେଇକି ଆସିବା ପାଇଁ। ଓକେ, ଆଉ ଏହା ସହିତ OSSC ହେଉ କିମ୍ବା OSSSC, ତ ତାର ଯାହା ବି previous year question, English and ମ୍ୟାଥମେଟିକ୍ସର question ଆମେ ନେଇକି ଆସିବା ପାଇଁ ଟ୍ରାଏ କରିବୁ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। Thank you for watching.